ସତ୍ ଅସତ୍ ପାଖରେ ସହିତ ସତ୍ ଥିଲେ ବି ତାହା ତୁ ଖାଇବୁ ନାହିଁ। ଯୋଉ ଦିନ ଖାଇବ, ନିତାନ୍ତ। ଏ ହଉଛି ବିଚାର, ପ୍ରିୟ ଭାଇ ଭଉଣୀମାନେ। ମନୁଷ୍ୟମାନଙ୍କର ବିଚାରର ଆରମ୍ଭ ହଉଛି, ଯଦି ଖାଇବ ନିଶ୍ୱାସ ପ୍ରଶ୍ୱାସର ମୃତ୍ୟୁ ନୁହଁ। ଆପଣମାନେ ଜାଣିଥାଇ ପାରନ୍ତି, ମୃତ୍ୟୁ ଚାରି ପ୍ରକାରର ମୃତ୍ୟୁ ଅଛି। ନିଶ୍ୱାସ ପ୍ରଶ୍ୱାସର ମୃତ୍ୟୁ ଏବଂ ଅଧର୍ମରେ ମୃତ୍ୟୁ। ତାହା କେବଳ ନୁହଁ, ନରକର ନିକ୍ଷିପ୍ତକୁ ଦ୍ୱିତୀୟ ମୃତ୍ୟୁ। ଏସବୁ ବାଇବଲିକାଲ ରେଫରେନ୍ସ ସହିତ ମୁଁ ଆପଣମାନଙ୍କୁ ପ୍ରମାଣ ଦେଇପାରିବି। ବିନା ରେଫରେନ୍ସରେ, ବିନା ପ୍ରୁଫରେ କେବେ ମୁଁ ନ କହିବାକୁ ଚେଷ୍ଟା କରୁଛି। ଚତୁର୍ଥ ହେଉଛି, ତୁମ୍ଭେମାନେ ମରିଅଛ, ତୁମ୍ଭର ଜୀବନ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ଅଛି। ପାପରେ ନୁହଁ, ପାପ ପ୍ରତି ମୃତ ଗୋଟେ ଅଛି। ପାପରେ ମୃତ ହଉଛି ଅବିଶ୍ୱାସୀ, ପାପ ପ୍ରତି ମୃତ ହଉଛି ବିଶ୍ୱାସୀ। ପ୍ରଭୁଙ୍କ ଲୋକମାନେ ମୃତ। କାରଣ ପାଉଲ କହିଲେ, ମୁଁ ଆଉ ମୁଁ ନୁହେଁ, ମୁଁ ଖ୍ରୀଷ୍ଟଙ୍କ କ୍ରୁଶରେ ହତ ହେଇଅଛି। ଗଣ୍ଡଗୋଳ ଉଠାଇବା ପାଇଁ, ଅଶାନ୍ତି କରିବା ପାଇଁ, ଦଳଭେଦ କରିବା ପାଇଁ, ମତଭେଦ କରିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାବରେ ଆପଣ ମୁଁ ମରିବାର ଅଛି। ଯଦି ମରିନାହାନ୍ତି, ଆପଣ ପ୍ରଭୁଙ୍କ ଲୋକ ନାହାନ୍ତି। Praise the Lord. ଯୀଶୁ କହିଲେ, ଗହମ ବୀଜ ଯଦି ମାଟିରେ ପଡ଼ି ନ ମରିବ, ଏକାକୀ ଥିବ। ଯଦି ସଂଖ୍ୟା ବୃଦ୍ଧି, ଯଦି ପାୱାର ଅଧିକ ଆମକୁ ଦରକାର, ସ୍ପିରିଚୁଆଲ ପାୱାର ଯଦି ଦରକାର, ଜ୍ଞାନ ଦରକାର, ଆଉ ମରିବାକୁ ପଡ଼ିବ, ପ୍ରିୟ ଭାଇ ଭଉଣୀମାନେ। ତେଣୁ ମୁଁ ଆପଣମାନଙ୍କୁ ସାଧାରଣ ଭାବରେ କହିଲି, ଚାରି ପ୍ରକାର ମୃତ୍ୟୁ ଅଛି ଦୁନିଆରେ। କିନ୍ତୁ ପ୍ରଭୁ କହିଲା, ତମକୁ ନିତାନ୍ତ ମରିବ, ପ୍ରାଣରେ ନୁହେଁ, ସେଟା ହଉଛି ପାପରେ, ପାପ ପ୍ରତି ନୁହଁ, ପାପରେ। ଯେଣୁ କୁହାଯାଏ, ଯେଉଁମାନେ ଭୋଗ ଅଭିଳାଷରେ ଆସକ୍ତ, ସେମାନେ ଜୀବିତ ଥିଲେ ମଧ୍ୟ, ଯେଉଁମାନେ ଖାଇ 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 ଖାଉଥିବେ, ଆଉ କିଛି ପ୍ରତିକ୍ରିୟା ନାହିଁ। ଛାଡ଼ନ୍ତୁ। ତେଣୁ ଏ ମୃତ୍ୟୁକୁ ଭୟଙ୍କର, ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବିଚାର ଭୟଙ୍କର ଅଟେ ମୋ ପାଇଁ, ଆପଣଙ୍କ ପାଇଁ। ଏମାନଙ୍କ ସୁଖ ଦେଖି ଶୈତାନ ଜଳିଲା, ସାପ ରୂପେ ଦୁଷ୍ଟ ଆସି ସେଠାରେ ମିଳିଲା। ସ୍ୱଭାବେ ହବଳା ନାରୀ ହବା ଯେ ସୁନ୍ଦରୀ, ତାହାର କାନରେ ଆସି କହିଲା ଏପରି, ସେ ଫଳ ଖାଇଲେ ତୁମ୍ଭେ ହେବ ବୁଦ୍ଧିମତୀ, ନିଷେଧ କରିଅଛନ୍ତି ତେଣୁ ବିଶ୍ୱବତୀ। ପ୍ରଲୋଭନ ପଡ଼ି ହବା ଫଳକୁ ଅନାଇ, ହସ୍ତେ ଧରି ଗଛ ତଳେ ଆନନ୍ଦେ ଭକ୍ଷଇ। ଅଖେ ନେଇ ସ୍ୱାମୀ କି ସେ ଖାଇବାକୁ ଦେଲେ, ଭୋଜନ କରନ୍ତେ ଦୁହେଁ ପାପେ ଭ୍ରଷ୍ଟ ହେଲେ। ହବା ଚାହିଁ ସ୍ୱାମୀ ମୁଖ ବୋଲଇ ବଚନ ଏକେଶନ, ଲଜା ମନେ ହେଉଛି ଉତ୍ପନ୍ନ। ଆଦମ ବୋଲଇ, ମତେ ଭୟ ଲାଗୁଅଛି, ଆସ ବନ ପତ୍ର ପିନ୍ଧି ବନ ମଧ୍ୟେ ଲୁଚି। ହାୟ ହାୟ, କି ହେଲା ବୁଝି ତ ନ ପାରି, କି ପାଇଁ ନିଷେଧ ଫଳ ଆଣିଲ ସୁନ୍ଦରୀ। ଲୋଭେ ପାପ, ପାପେ ମୃତ, ଏହା ନ ଜାଣିଲ, ଲାଳସାରେ ଫଳ ଖାଇ ମତେ ମଜାଇଲ। ଏଥୁ ଅନ୍ତେ ଈଶ ଆସି ସେମାନଙ୍କ ପାଶ ବୋଲଇ, ଆଦମେ ଡାକି କାହିଁ ଗଲ ଆସ। ଯୋଉଠି ପରମେଶ୍ୱରଙ୍କୁ ଭେଟିବା କଥା, ସେଇଠି ଏମାନେ ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦୁଃଖର ବିଷୟ, ଏମାନଙ୍କ ପାଇଁ ପରମେଶ୍ୱରଙ୍କ ବିଚାର ଶେଷ ବିଚାରର ତୁଳନାରେ ଉଦ୍ୟାନକୁ ଅଣାଯାଇ ନାହିଁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ଶୁଣିଥାନ୍ତୁ, ତଳ ପାର୍ଟି ଉପର ପାର୍ଟି ସମସ୍ତେ ଶୁଣନ୍ତୁ। ପଛେ ଆପଣ ପାର୍ଟି ହେବେ ନ ହେବେ, ବାଇବଲ ହଉଛି ସମସ୍ତଙ୍କ ପାଇଁ। ସମସ୍ତେ ସାବଧାନ ହେବା ଦରକାର। ସମସ୍ତେ ବର୍ତ୍ତମାନ ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ଛାଡ଼ି ଦିଅନ୍ତୁ ଏ ଦଳ ଭେଦ, ପାର୍ଟି, ଫିଲ୍ମ ସବୁ ଛାଡ଼ନ୍ତୁ। ଯେଣୁ ଆଉ ସମୟ ନାହିଁ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁଙ୍କ ନିକଟକୁ ଆସିବାକୁ ପଡ଼ିବ ହିଁ ଆସିବାକୁ ପଡ଼ିବ। ଛାଡ଼ନ୍ତୁ, ଏ ହେଉଛି ପରମେଶ୍ୱରଙ୍କ ଇଚ୍ଛା। ଛାଡ଼ିବେ ନାହିଁ, କାହାକୁ ଛାଡ଼ିବେ ନାହିଁ, ମୁଖାପେକ୍ଷା କାହାକୁ କରିବେ ନାହିଁ। କୋଉ କାରଣରୁ ହେଲା ତାହା ମୁଁ କହିବାକୁ ଯାଉଛି ସତ, କିନ୍ତୁ ଟିକେ କହୁଛି। ମୋଶାଙ୍କୁ ପରମେଶ୍ୱର ଯେତେବେଳେ ଡାକିଲେ, ମୋଶା ଗୋଟେ ଅଡୁଆ କଥା କହିଲେ, ମୁଁ ଯାଇପାରିବି ନାହିଁ, ମୁଁ ଜଡ଼ ଜିଭା ଲୋକ, ଖନା ଲୋକ, କଥା କହିପାରିବିନି। ଏକଦମ ସରଳରେ ସେ କହିଲେ। ଏବେ ହେଲେ କୋଉ ଦାୟିତ୍ୱ ମିଳିଲେ ନ ବୁଝିଲେ ମଧ୍ୟ କରିବାକୁ। ଆଉ ଛାଡ଼ନ୍ତୁ, ସେ ସମୟ ଆସିଲା। ଆଉ ପୁଲପିଟ ଆଙ୍କରିଂ ଟାଇମ ହଉଛି ଏଇଟା। ଦରକାର ପଡ଼ିଲେ ପରିଚୟ ଆଜ୍ଞା ଛାଡ଼, ଆମେ ବାଇବଲ ପ୍ରଚାର କରିପାରିବୁନି କି କହୁଛନ୍ତି। ପରିଚୟ ଆଜ୍ଞାଙ୍କ ବାଇବଲ ପ୍ରଚାରକୁ ଆମେ 10 କନ୍ୟା ହେଲେ କହିବୁନି କି ଆମେ? ଆଉ 10 କନ୍ୟା ନାହିଁ ଯେ 15ଟା କନ୍ୟାଟାକୁ ଆଉ ମୁଁ କହିବା ନାହିଁ। କିନ୍ତୁ ପ୍ରଭୁ ତୁମକୁ ବ୍ୟବହାର କରନ୍ତୁ। ତା ଛଡ଼ା ଆଉ କେତେ ଯାହା ବି ଥାଉ, ପ୍ରଭୁ ବ୍ୟବହାର କରିବା ଜରୁରୀ ଅଟେ। ଛାଡ଼ନ୍ତୁ, ତେଣୁ ବିଚାର ସୁନିଶ୍ଚିତ ପ୍ରିୟ ଭାଇ ଭଉଣୀମାନେ। କେବଳ ତାହା ନୁହଁ, ମୋଶା ଯେତେବେଳେ କହିଲେ ପରମେଶ୍ୱର ରାଗିଗଲେ ଯେ ଜଣକୁ ଅନ୍ଧ କରିପାରେ କିଏ, କାଲା କରିପାରେ କିଏ, ଶ୍ରବଣ ଶକ୍ତି ଦେଇପାରେ କିଏ, ଆମେ କି ସେହି ପରମେଶ୍ୱର ନ? ଚାଲ ଆସିଲେ, ସବୁ ପରଫେକ୍ଟ ହେଲେ, କଥା କହିପାରିଲେ, ସବୁ ବିଜ୍ଞ ହେଲେ, ତଥାପି କଥା ଗୋଟେ ଭୁଲ ହେବାରୁ ପ୍ରଭୁ ତାଙ୍କୁ ଛାଡ଼ିନାହାନ୍ତି। ଆମର ଅଜସ୍ର କଥା ଭୁଲ ଅଛି, ସୀମା ବାହାରେ, ଅଧିକାର ବାହାରେ ଅଜସ୍ର କଥାବାର୍ତ୍ତା କରିଛନ୍ତି। ଯେତେବେଳେ ଅବିବେଚନାର ଦୋଷାରୋପ, ଅବିବେଚନାର କଥା ଯେତେବେଳେ ମୋଶା କହିଲେ, ପରମେଶ୍ୱରଙ୍କ ବାକ୍ୟ କୁହେ ଏମାନଙ୍କ ସକାଶୁ ମୋଶାଙ୍କୁ ବିପଦ ଘଟିଲା, ସେ ବିପଦ ତୁମେ କିଣାନକୁ ସ୍ୱଦେହରେ ଯାଇପାରିବ ଟୋଟାଲି ନାହିଁ। କେତେ ନିବେଦନ କଲେ ମଧ୍ୟ ହେଇପାରିବ। ପ୍ରଭୁ କହିଲେ ଆଉ ପ୍ରାର୍ଥନା କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତା ପୂର୍ବରୁ ଲୁସିଫର କଥା ଜାଣନ୍ତି ଆପଣମାନେ। ଲୁସିଫରର ପୂର୍ବ ପରିଚୟ ବାଇବଲରେ ଯାହା ମିଳୁଛି, ତା ଶରୀର ମଧ୍ୟରେ ବୀଣା ବାଦ୍ୟ, ନୃତ୍ୟ ଗୀତର କଳା ଭରପୁର। ସେଇଭଳି ଜଣେ ମହାନ ସରାଫ କିରୁବଗଣ ମଧ୍ୟରେ, ତଥାପି ତାଠାରେ ଅଧର୍ମ ଦେଖା ଯେତେବେଳେ ଗଲା, ପରମେଶ୍ୱର ତାଙ୍କୁ ତଳକୁ କେବେ ବି ଛାଡ଼ିବେ ନାହିଁ କାହାକୁ। ଆପଣ କିଏ, ମୁଁ କିଏ? ଏମାନଙ୍କ ତୁଳନାରେ ଆପଣ କିଏ, ମୁଁ କିଏ? କାହାକୁ ମୁଖାପେକ୍ଷା କଲେ? ଦାଉଦ ଭୁଲ କାମ କରି ସ୍ୱୀକାର ନ କରି, ଏବେ ବର୍ତ୍ତମାନ ଦୁନିଆରେ ସ୍ୱୀକାର ନ କରିବା ସ୍ପିରିଚୁଆଲ ଷ୍ଟାଇଲ ବାହାରିଛି। ସ୍ୱୀକାର କରିବେ ନାହିଁ, ଭାଙ୍ଗିଦେବେ। ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି ବୋଧେ ଭୁଲ କାମ କରି ମଧ୍ୟ ପ୍ରାର୍ଥନା ସମୟ ମିଳିଲେ ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି। ମୁଁ କହିବି, who are you? ମୁଁ ବିଲକୁଲ ସମ୍ମତ ନୁହଁ, ବାଇବଲ ସମ୍ମତ ନାହିଁ। ପାପ ସ୍ୱୀକାର କରିବାର ଅଛି, କାନ୍ଦିବାର ଅଛି। ଯଦି ପାପ କରିଛନ୍ତି ଲୁଚାଇ ହେବ ନାହିଁ। ଲୁଚେଇବାରୁ ଦାଉଦ ଲୁଚେଇ ଭୁଲ କାମ କରି ସିଂହାସନରେ, ବେଦୀରେ, ରାଜ ସିଂହାସନରେ ବସି ଆରାମରେ ଅଛନ୍ତି। ଭାବୁଛନ୍ତି କେହି ମତେ ଜାଣିନାହାନ୍ତି, କାଉଣ୍ଟେବଲ ନୁହଁ ବୋଲି ଭାବୁଛନ୍ତି ବୋଧେ, ଭାବିଥିବେ। କାହିଁକି ଭାବିଥିବେ ବୋଲି କହୁଛି ମାନେ ବାଇବଲ ଗୋଟେ ଅସୁବିଧା କଥା ଲେଖା ହେଇଛି। ବିବାହ ଭୋଜିକୁ ନିମନ୍ତ୍ରଣ ପାଇବା ଲୋକମାନେ କହିଲେ, ମୁଁ ବଳଦ କିଣିଛି, ଯାଇପାରୁନି, ମୁଁ କ୍ଷମା ପାଇଛି ବୋଲି ମନେ କରିଛି। ଜବରଦସ୍ତ କ୍ଷମା ପାଇଛି ବୋଲି ଭାବା ଦୁନିଆ ହେଉଛି ବର୍ତ୍ତମାନ। ଛାଡ଼ନ୍ତୁ, କି ପ୍ରକାର ସମୟ। କୋଉମାନେ କ୍ଷମା ପାଇଛୁ ବୋଲି ଭାବନ୍ତି? କୋଉମାନେ?
ନଥାଏ। ତେଣୁ ଭାବବାଦୀ ମାନେ କାହାକୁ ଖାତିରି, ରାଜା ହଉ ଜେଲଖାନା ହଉ, କାହାକୁ ଖାତିରି କରନ୍ତି। ଆପଣ କହିବେ ପରିଚାରିକାଙ୍କୁ ଆଉ ଡାକିବା ନାହିଁ ବୋଲି କହିବେ, ବାଧ୍ୟରେ। ଗୋଟେ ଜାଗା ନହେଲା ଗୋଟେ ଜାଗା ବାଧ୍ୟରେ, ଦୁନିଆ ଜାଗା ବନ୍ଦ ହେଲେ ପ୍ରଭୁ ନେଇଯିବେ ତାଙ୍କ ରାଜ୍ୟକୁ ବାଧ୍ୟରେ। ଯେଉଁ ସମୟ ଆସିବ ହିତଜନକ ଶିକ୍ଷା ସହ୍ୟ କରିପାରିବେ ନାହିଁ। କହିଲେ ଭାବବାଦୀ, ଗୋଟେ ଗାଁରେ ଧନୀ ଲୋକ ଥିଲେ, ଦରିଦ୍ର ଲୋକ ଥିଲେ। ଧନୀ ଲୋକର ଘରେ ବହୁତ ବହୁତ ଛେଳି ମେଣ୍ଢା, ଆଉ ଦରିଦ୍ର ଘରେ ଗୋଟିଏ ମେଣ୍ଢା। ଧନୀ ଘରକୁ ପୁଣି ଆସିବାରୁ ଦରିଦ୍ର ଘର ମେଣ୍ଢା ନେଇକିରି କାଟିଦେଲା। ଆଉ କହିଲେ, ଦାଦୁ କିଏ ସେ ମୋ ରାଜ୍ୟରେ ସେ ପ୍ରାଣଦଣ୍ଡର ଯୋଗ୍ୟ? ଥରହର ହେଇଯିବେ ପରା ଲୋକ। ମାତ୍ର ଅଭିଷେକ ପରମେଶ୍ୱରଙ୍କ ଭାବବାଦୀ କହିଲା, ତମେ ଜାଣିପାରନ୍ତୁ, ଏଭଳି ଦମ ଥିବା ବାଲା ଦରକାର। ପରମେଶ୍ୱରଙ୍କର ବାକ୍ୟ ଭାଙ୍ଗିବା ପାଇଁ, ଅନ୍ୟମାନଙ୍କ ନିକଟରେ ଥୋଇବା ପାଇଁ ଦମ ବାଲା ଦରକାର, ଶକ୍ତିଯୁକ୍ତ ହେବା ଦରକାର। ମୁଁ ଆପଣଙ୍କୁ ତେଲେଇ ତେଲେଇ ଆଉ ଟେକା ଟେକି କରି କେବେ ମୁଁ ଚଳିପାରିବି ନାହିଁ, ମୋର ମିନିଷ୍ଟ୍ରି ଭାଙ୍ଗିଯିବ। ଜାଣି ରଖନ୍ତୁ, ଅଛି ଟେକା ଟେକି କଥାରେ, ଟେକା ଟେକି କଥାରେ ହୋଇଣ ବଶ୍ୟ, ଟାହୁଲି କଲୁ ସଦା ସଦୁପଦେଶ, ଟାହୁଲି କଲୁ ସଦା ସଦୁପଦେଶ। ଟେକା ଟେକି ଚଳିବ? ପ୍ରଭୁଙ୍କ ଠାରେ ଚଳିନି, କାହାଠାରେ ଚଳିବ? ନିକୋଦିମ ରାତି ଯାଇ କହିଲା, ପ୍ରଭୁ ଆପଣ ପ୍ରକୃତରେ ସ୍ୱର୍ଗରୁ ଆସିଛନ୍ତି। ଏତିକି ବୋଲୁ ବୋଲୁ ପ୍ରଭୁ ନିକୋଦିମର ପିଠିରେ ହାତ ପକେଇ, ସାବାସ, ତୁମେ ଆଶୀର୍ବାଦର ପାତ୍ର ବୋଲିବେ ପରା ବୋଲି ଭାବୁଥିଲେ। କିନ୍ତୁ ପ୍ରଭୁ ଗୋଟେ ଅସୁବିଧା କଥା କହିଥିଲେ, କଣ? ପୁନର୍ଜନ୍ମ ନହେଲେ ପ୍ରଚାରକ, ପାଳକ, ଡିକନ କଣ କଣ ବର୍ନ ଏଗେନ୍ ହେଇଛି କି? କେବେ ହେଇଛି ପୁନର୍ଜନ୍ମ? କେବେ ହେଇପାରିବ ନାହିଁ, ଦେଖିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ସେମିତି ସେମିତି ଯୁକ୍ତି କଲେ, ଚାଲିଗଲେ। କିନ୍ତୁ ମୁଁ ଭାବୁଛି କିଛି ପ୍ରତିକାର ହେଇଛି, ସେଥିପାଇଁ ସେ କବର ଦେବା ବେଳେ ଆଉ ଥରେ ଜାଣି ରଖନ୍ତୁ, ବିଚାର ସୁନିଶ୍ଚିତ। କିନ୍ତୁ କାହିଁକି ଟିକେ ପଢି ସାହାଯ୍ୟ କରିବେ। ଦ୍ୱିତୀୟ ବଂଶାବଳୀ 7 ପର୍ବ 19-20। କାହିଁକି ପରମେଶ୍ୱରଙ୍କ ଗୃହ ଉପରେ ବର୍ତ୍ତିବ କାହିଁକି? ବିଚାର ଆସିବ କାହିଁକି?
ମାତ୍ର ଯେବେ ତୁମ୍ଭେମାନେ ବିମୁଖ ହେବ ଓ ତୁମ୍ଭମାନଙ୍କ
ପ୍ରତିଷ୍ଠା ସରିଲା ଓ ହଜାର ହଜାର ମେଷ ଗୋରୁ ମରା ହେଲା, କିନ୍ତୁ ସରିଲା ପରେ, ପ୍ରତିଷ୍ଠା ସରିଲା ପରେ ଏହି ଗୃହ ଉପରେ ମୋର ଚକ୍ଷୁ ରହିବ, କର୍ଣ୍ଣ ରହିବ, ଆଉ ସବୁ ରହିବ ବୋଲି କହିଲା ପରେ ଏ କଥା କହୁଛନ୍ତି। ଆଉ ଥରେ।
ମାତ୍ର ଯେବେ ତୁମ୍ଭେମାନେ ବିମୁଖ ହେବ,
ଯେବେ ମନ୍ଦିର ହେଲା ପରେ, ଏ ବଳିଦାନ ଗୃହ ରୂପେ ଆମେ ନମୋଦ କଲା ପରେ ଯେବେ ତୁମେ ବିମୁଖ ହବ, ପ୍ରିୟ ଭାଇ ଭଉଣୀମାନେ, ଆଶୀର୍ବାଦ ପାଇଲା ପରେ, ଅଧିକାର ପାଇଲା ପରେ ବିମୁଖ ହେବାର ସମ୍ଭାବନା, ପକ୍କା ସମ୍ଭାବନା ସମସ୍ତଙ୍କ ପାଇଁ। ବାଇବଲରେ ବହୁତ ପ୍ରମାଣ ଅଛି, ବହୁତ ବହୁତ। ଠିଆ ତମେ। ଉଷିୟ ରାଜା ଜଣେ ବହୁତ ବହୁତ ପରମେଶ୍ୱରଙ୍କ ନିର୍ଭରକାରୀ ଥିଲେ, ଅନ୍ୱେଷଣକାରୀ ଥିଲେ, ବଳବାନ ହେଲେ, ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ପାଇଲେ, ସବୁ ବିଖ୍ୟାତ ହେଲା ତାଙ୍କର ନାଁ। ବିଖ୍ୟାତ ହେଲା ଉତରେ ତାହାଙ୍କର ଅନ୍ତଃକରଣ ଗର୍ବିତ ହେଲା, ଆଉ ସେ ଧୂପ ଜଳେଇବାକୁ ଅନଧିକାର କର୍ମ କରିବାକୁ ଗଲେ ବେଦୀକୁ। ବେଦୀରେ ଥାଉ ଥାଉ ତାଙ୍କ କପାଳରେ କୁଷ୍ଠ। ଅଧିକାର ପାଇଲା ଉତ୍ତରେ ସୀମା ବାହାରେ ଯିବାର ସମ୍ଭାବନା ବହୁତ ଅଛି ଆଜ୍ଞା, ବହୁତ ଅଛି। ପଢନ୍ତୁ।
ମାତ୍ର ଯେବେ ତୁମ୍ଭେମାନେ ବିମୁଖ ହେବ,
ବିମୁଖ ଯଦି ହେବ,
ଓ ତୁମ୍ଭମାନଙ୍କ ସମ୍ମୁଖରେ ଆମ୍ଭର ସ୍ଥାପିତ ବିଧି ଓ ଆଜ୍ଞା ସବୁ ପରିତ୍ୟାଗ କରିବ,
ଯେବେ ତୁମେ ଆମର ବିଧି ଆଜ୍ଞାକୁ ପରିତ୍ୟାଗ କରିବ,
ପୁଣି ଯାଇ ଅନ୍ୟ ଦେବଗଣକୁ ସେବା ଓ ପ୍ରଣାମ କରିବ,
ଯଦି ତୃତୀୟ କଥା ହଉଛି ବିମୁଖ, ପରିତ୍ୟାଗ ଓ ପ୍ରତିମା ପୂଜା,
ତେବେ ଆମ୍ଭେ ସେମାନଙ୍କୁ ଦତ୍ତ ଆମ୍ଭ ଦେଶରୁ ସମୂଳେ
ସମୂଳ ଉତ୍ପାଟନ କରିବ ଆଉ
ପୁଣି ଆମ୍ଭ ନାମ ନିମନ୍ତେ ଏହି ଯେଉଁ ଗୃହକୁ ଆମ୍ଭେ ପବିତ୍ର କରି
ଏଇ ଯୋଉ ଘରକୁ ଆମେ ପବିତ୍ର କଲୁ,
ତାହା ଆମ୍ଭ ଦୃଷ୍ଟିରୁ ଦୂର କରିବା ଓ ସକଳ ଗୋଷ୍ଠୀ ମଧ୍ୟରେ ଗଳ୍ପ ଓ ଉପହାସର ବିଷୟ କରିବା।
ଦୂର କରିବା Thank you. ଯେବେ ତିନୋଟି କଥା ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେଇ ସଲୋମନକୁ ପରମେଶ୍ୱର କହିଥିଲେ କଣ? ସଲୋମନଙ୍କ ବିଷୟରେ ଦାଉଦଙ୍କୁ, ତୁମର ପୁତ୍ର ମୋର ପୁତ୍ର ହବ, ଆମେ ତାଙ୍କ ପିତା ହଉ, ତାଙ୍କୁ ରାଜ୍ୟ ଦେବୁ, ତାଙ୍କ ରାଜ୍ୟ ଅଟଳ ହବ, ସ୍ଥିର ହବ। ସାଉଲଙ୍କ ଠାରୁ ଯେପରି ଆମେ ଆପଣାର ଦୟା ଦୂର କଲୁ, ସେପରି ତାଙ୍କ ଠାରୁ ଦୟା ଦୂର କରିବ ନାହିଁ। ଏଭଳି କଥା କହିଲେ ବି ଆଶଙ୍କା ଅଛି। କହିଥିଲେ ବି, ପ୍ରମାଣ ଥିଲେ ବି, ଶପଥ କରିଥିଲେ ବି, ଏଲିଙ୍କର ପୁଅମାନଙ୍କ ବିଷୟରେ ପରମେଶ୍ୱର କହିଲେ, ଆମେ ଅନନ୍ତ କାଳ ରାଜ୍ୟ କରିବ, ତୁମେ ଯାଜକ ହେବ ବୋଲି ଆମେ କହିଥିଲୁ ସତ, କିନ୍ତୁ ତାହା ଆମେ ବାତିଲ କରିବୁ ବୋଲି ଲେଖାଯାଇଛି, ତାହା ଆମେ ଦୂର କରିବୁ। ତେଣୁ ଏଇ କେସରେ ଯେତେ ପ୍ରତିଜ୍ଞା ଥାଉ, ଯେତେ ଆଶୀର୍ବାଦ ଥାଉ, ଯେତେବେଳେ ସୀମା ବାହାରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ହେବ, ଜାଣି ରଖନ୍ତୁ, କଟ ଅଫ୍ ହବ। ଦୟା ପରମେଶ୍ୱର ନେଇଯାନ୍ତି। ପ୍ରମାଣ ଦେବି ଆପଣଙ୍କୁ, ପରମେଶ୍ୱର ଅନୁଗ୍ରହ ନେଇଯାନ୍ତି। ନେଇଗଲେ କହିଲେ ବହୁତ ଘାୟଲ ଲୋକ। ସାଉଲଙ୍କ ଠାରୁ ଦୟା ଦୂର କଲେ ଯେତେବେଳେ, ଆତ୍ମା ନେଇଗଲେ ଯେତେବେଳେ, ରାଜ୍ୟ ଚିରି ନେଲେ ଯେତେବେଳେ, ମନ୍ଦାତ୍ମା ତାଙ୍କ ଜାଣିଥିବା ଦରକାର। ମୀମାଂସା କଣ, ଶେଷରେ କଣ ହେବ ଜାଣିବା ଦରକାର। ପରମେଶ୍ୱରଙ୍କ ବିଚାର କଣ? ତେଣୁ ଆମେ ଗଳ୍ପର ବିଷୟ କରିବୁ, ହାସ୍ୟାସ୍ପଦ ବିଷୟ କରିବୁ। ଯେବେ ତୁମେ ବିମୁଖ ହବ ଆଉ ପରିତ୍ୟାଗ କରିବ ଆଉ ପ୍ରତିମା ପୂଜା, ଏହା ଗୋଟେ କାରଣ। ତାପର କାରଣ କହିବି ମୁଁ ଆପଣଙ୍କୁ। ତାପରେ କଣ ହଉଛି ଶୁଣନ୍ତୁ, ପ୍ରଥମ ରାଜାବଳୀ 14 ପର୍ବ 26-27। ଜୟ ପ୍ରଭୁ, ଜୟ ପ୍ରଭୁ।
ପୁଣି ସେ ସଦାପ୍ରଭୁଙ୍କ ଗୃହର ଧନ ଓ ରାଜଗୃହର ଧନ ନେଇଗଲା। ସେ ସମସ୍ତ ପଦାର୍ଥ ନେଇଗଲା, ଆହୁରି ସଲୋମନଙ୍କର ନିର୍ମିତ ସୁବର୍ଣ୍ଣ ଢାଲ ନେଇଗଲା।
ସଲୋମନଙ୍କର ଶତ୍ରୁ ଆସି ମନ୍ଦିର ଅଛି, କଥା ଅଛି, ମନ୍ଦିରରୁ ସୁବର୍ଣ୍ଣ ଢାଲ, ଯୁଦ୍ଧର ଅସ୍ତ୍ର ଗୋଟେ ଢାଲ, ତାହା ସବୁ ସୁନାର ଢାଲ ମନ୍ଦିର ମଧ୍ୟରୁ ନେଇଗଲା। ଦୁର୍ବଳତା ଗୃହରେ କେମିତି ଆରମ୍ଭ ହଉଛି ସେ କଥା ମୁଁ କହୁଛି ଆପଣଙ୍କୁ। ତାପରେ
ଏଥିରେ ରିହବିୟମ ରାଜା ସେ ସବୁର ବଦଳେ ପିତ୍ତଳ ଢାଲ କରି ରାଜଗୃହର ଦ୍ୱାରପାଳ ପ୍ରହରୀ ବର୍ଗର ଅଧ୍ୟକ୍ଷମାନଙ୍କ ହସ୍ତରେ ସମର୍ପଣ କଲେ।
Thank you. ସୁନାରେ ଆଉ ତିଆରି କରିପାରିଲେ ଆଡଜଷ୍ଟ, ମଣ୍ଡଳୀକୁ ଆଡଜଷ୍ଟ କରୁଛନ୍ତି। ଏ ନିର୍ଲଜ ସେବା କାର୍ଯ୍ୟ ଛାଡ଼ିଦେବାର ଅଛି। ଯଦି ଜୋର ଜାର କରି କହିବି, ସୁନା ଦେବେ, ଶତ୍ରୁ ନେଇଗଲା ପରେ ସୁନା ହିଁ କରିବାର ଅଛି। ସେଇଟା ହଉଛି ଆପଣଙ୍କ କ୍ରେଡିଟ, ସେଇଟା ହଉଛି ମୋର କ୍ରେଡିଟ। ସୁନାର ବଦଳରେ ପିତ୍ତଳ ମୁଦି, ସୁନା ମୁଦି ବନ୍ଧା ପକେଇ ଦେଇ ପିତ୍ତଳ ମୁଦି ପିନ୍ଧି ବୁଲିଲେ କଣ? ପରମେଶ୍ୱରଙ୍କ ଗୃହ ରୂପ ମଣ୍ଡଳୀକୁ ଆମେ ସେମିତି ଚଲଉଛୁ ନା କେମିତି ଚଲଉଛୁ? ସୁନାର ବଦଳରେ ପିତ୍ତଳ କରିଛୁ ନା ସୁନାର ବଦଳରେ ସୁନା କରିପାରୁଛନ୍ତି? ଶ୍ରୋତା ବନ୍ଧୁ, ମୁଁ ବି ଶୁଣୁଛି ପ୍ରଭୁଙ୍କ ବାକ୍ୟ, ଆପଣ ବି ଶୁଣନ୍ତୁ। ମୁଁ କହୁନି, ପ୍ରଚାର କରୁନି ଆପଣଙ୍କୁ, ମୁଁ ବି ଶୁଣୁଛି। ମୋ ଲାଇଫର ଆଧ୍ୟାତ୍ମିକ ଅବସାନକୁ ମୁଁ ଆଡଜଷ୍ଟ କରୁଛି ନା ପ୍ରକୃତ ଭାବରେ ପୁନର୍ବାର ତାହା ସ୍ଥିତି ହେଉଛି? ଭଲରେ ଲିଡର ମାନେ ଶୁଣିବା ଦରକାର। କେତେ ଜ୍ଞାନର କଥା କହିଲେ କାମ ଦେବ ନାହିଁ, ପିତ୍ତଳ ନା ସୁନା? କାରଣ ଶତ୍ରୁ ଯୋଉଟା ନେଇଛି ସେଇଟା ପୁନର୍ବାର ଆଣିବା ହଉଛି, ଏଇଟା ହଉଛି ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କର କ୍ରେଡିଟ, ପ୍ରକୃତ ଯୋଦ୍ଧାର କାମ। ପ୍ରଥମ ଦୁର୍ବଳତା, ମନ୍ଦିରର ଶୋଭା ଚାଲିଗଲା, ସୁବର୍ଣ୍ଣ ଚାଲିଗଲା। ପ୍ରିୟ ଭାଇ ଭଉଣୀମାନେ, ହେଇପାରିଲା ନାହିଁ, ସୁନା ଆଉ ଝଟକି ପାରିଲା ନାହିଁ, ପିତ୍ତଳରେ ପରିଣତ ହେଇଗଲା। ସେଇ ଗିର୍ଜା, ସେଇ ଉପାସନା, ସେଇ ସବୁ, କିନ୍ତୁ ସୁନା ନା ପିତ୍ତଳ କଥାଟା ପଡିଛି ସେ। ଏବେ ଆପଣ ସୁନାରେ ଚଲେଇଛନ୍ତି ନା ପିତ୍ତଳରେ? ଟ୍ରାଡିସନରେ ଚଲେଇଛନ୍ତି ନା ସ୍ପିରିଚୁଆଲରେ ଚଲେଇଛନ୍ତି?
ଜାଗ୍ରତ ହେବା ଅଛି। ମୁଁ ଆଉ ଆପଣ ବହୁ ସାବଧାନ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଆଉ ଥରେ କହିବି, ତା ପରବର୍ତ୍ତୀ ଦୁର୍ବଳତା ଆଉ କଣ ଅଛି? ଆପଣ ଦ୍ୱିତୀୟ ରାଜାବଳୀ 14 ପର୍ବର 13ରୁ ଶୁଣନ୍ତୁ। Praise the Lord, hallelujah.
ତହିଁରେ ଇସ୍ରାଏଲ ରାଜା ଯୋୟାଶ ବୈଥଶେମେଶ ଅହସିୟାଙ୍କର ପୌତ୍ର ଯୋୟାଶଙ୍କର ପୁତ୍ର ଯିହୁଦାର ରାଜା ଅମତ୍ସିୟାଙ୍କୁ ଧରି ଯିରୂଶାଲମକୁ ଆସିଲେ ଓ ଇଫ୍ରୟିମ ନଗର ଦ୍ୱାରଠାରୁ କୋଣର ଦ୍ୱାର ପର୍ଯ୍ୟନ୍ତ ଯିରୂଶାଲମର 400 ହାତ ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ସେ ସଦାପ୍ରଭୁଙ୍କ ଗୃହରେ ଓ ରାଜଗୃହର ଭଣ୍ଡାରରେ ପ୍ରାପ୍ତ ସକଳ ସୁବର୍ଣ୍ଣ ଓ ରୌପ୍ୟ ଓ ସକଳ ପାତ୍ର ମଧ୍ୟ ଲୋକମାନଙ୍କୁ ବନ୍ଧକ ରୂପେ ନେଇ ଶମରିୟାକୁ ଫେରିଗଲେ। ଏହି ଯୋୟାଶଙ୍କର ଅବଶିଷ୍ଟ କ୍ରିୟାର ବୃତ୍ତାନ୍ତ ଓ ତାଙ୍କର ପରାକ୍ରମ ଓ ସେ ଯିହୁଦାର ରାଜା ଅମତ୍ସିୟା।
Thank you. ଶତ୍ରୁ ଆସି ସୁନା କାଟି କାଟି ନେଇଯାଉଛି, କଣ ନାହିଁ? ପ୍ରତିରୋଧ, ପ୍ରତିରୋଧ ନାହିଁ। ଏଇଟା ହଉଛି ଗୋଟିଏ ପରେ ଆଉ ଗୋଟିଏ ଦୁର୍ବଳତା। ପ୍ରତିରୋଧ କରିବା ପାଇଁ ଶକ୍ତି ନାହିଁ। ଭୁଲ ପ୍ରଚାର ଯଦି ଆସିବ, ଭୁଲ ପ୍ରଚାର ଯଦି ଆସି ମଣ୍ଡଳୀରେ ଆଉ ଗୋଟେ ମଣ୍ଡଳୀ ସ୍ଥାପନ ହବ, ପ୍ରତିରୋଧ କରିବା ପାଇଁ ଶକ୍ତି ନାହିଁ। ସେ ଭୁଲ ପ୍ରଚାରକୁ କାଟିବା ପାଇଁ ଶକ୍ତି ନାହିଁ, ସେମିତି ରହିଗଲା। ପ୍ରିୟ ଭାଇ ଭଉଣୀମାନେ, ତା ପରବର୍ତ୍ତୀ ସମସ୍ୟା ଶୁଣନ୍ତୁ, 18 ପର୍ବର 16।
ସେ ସମୟରେ ହିଜକିୟ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାର ସବୁରୁ ଓ ଯିହୁଦାର ରାଜା ହିଜକିୟଙ୍କ ଦ୍ୱାରା ମଣ୍ଡିତ ସ୍ତମ୍ଭ ସବୁରୁ ସୁବର୍ଣ୍ଣ କାଟି ଅଶୂରର ରାଜାକୁ ଦେଲେ।
ଦୁଃଖର କଥା, ମନ୍ଦିର ଭିତରର ସୁନା କାଟି ଶତ୍ରୁକୁ, ମୁଁ ବ୍ୟାଖ୍ୟା କରିବି, ସିରିୟସ ହେଇଯାଉଛି। ସେ ଦମ ଅଛି କି? ଆମେ ଦେଇପାରିବୁ? ଆମେ ଶତ୍ରୁକୁ ମନ୍ଦିରର ମଣ୍ଡଳୀର ଧନ ଶତ୍ରୁ ହାତରେ ସମର୍ପଣ କରିବୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ନିଜେ କାଟି କାଟି ଶତ୍ରୁ ସମ୍ମୁଖରେ ଠିଆ ହେବାକୁ, ଯୁଦ୍ଧ କରିବାକୁ ତାର ଶକ୍ତି ନଥିଲା ତ ନଥିଲା, କିନ୍ତୁ ସୁନା କାଟି କାଟି ତା ହାତରେ ସମର୍ପଣ। କୋଉ କାରଣରୁ ଗୃହ ପ୍ରତି ବିପଦ ଆସିବ? କୋଉ କାରଣରୁ ପରମେଶ୍ୱର ଗୃହର ବିଚାର ଆରମ୍ଭ କରିବେ? କୋଉ କାରଣରୁ? ଦ୍ୱିତୀୟ ରାଜାବଳୀ 16 ପର୍ବର 17 ପଦ। ପ୍ରଭୁଙ୍କ ନାମର ଗୌରବ।
ପୁଣି ସେମାନେ ଆପଣାମାନଙ୍କ ପୁତ୍ର କନ୍ୟା ଗଣକୁ ଅଗ୍ନି ମଧ୍ୟ ଦେଇ ଗମନ କରାଇଲେ। ପୁଣି ମନ୍ତ୍ର ଓ ଗଣକତା ବ୍ୟବହାର କଲେ, ଆଉ ସଦାପ୍ରଭୁଙ୍କୁ ବିରକ୍ତ କରିବା ପାଇଁ ତାହାଙ୍କ ଦୃଷ୍ଟିରେ କୁକର୍ମ କରିବାକୁ ଆପଣାମାନଙ୍କୁ ବିକ୍ରୟ କଲେ।
ତାପରେ ନିଜେ ବିକ୍ରୟ କଲେ, ପିଲାମାନଙ୍କୁ ଭୁଲ ବାଟରେ ନିଆଁ ବାଟେ ଚଲେଇଲେ, ଗୁଣି ହାବୁଡ଼ରେ ପଡ଼ିଲେ, ମନ୍ତ୍ରଜ୍ଞ ହାବୁଡ଼ରେ ପଡ଼ିଲେ। ପ୍ରିୟ ଭାଇ ଭଉଣୀମାନେ, ନିଜେ ଅଶୁଚି ହେଇ ମନ୍ଦିରକୁ ଅଶୁଚି କଲେ। କେବଳ ତାହା ନୁହଁ, ଦ୍ୱିତୀୟ ବଂଶାବଳୀ 33 ପର୍ବର 7 ପଦରେ ପ୍ରଭୁଙ୍କ ଗୌରବ ଧନ୍ୟ ହଉ। ପ୍ରଭୁଙ୍କ ଗୃହର ଅବସ୍ଥା କଣ?
ଆଉ ସେ ଆପଣା ନିର୍ମିତ ଦେବତାର ଖୋଦିତ ପ୍ରତିମା ପରମେଶ୍ୱରଙ୍କ ଗୃହରେ ସ୍ଥାପନ କଲେ।
ଧନ୍ୟବାଦ। ଦୁଃଖର ବିଷୟ, ସୁନା ତ କାଟି କାଟି ଦେଲେ, ସୁନା ବଦଳରେ ପିତ୍ତଳ ଦେଲେ। ଏସବୁ ଧୀରେ ଧୀରେ ଗୃହର ଶୋଭା ନଷ୍ଟ, ଗୃହର ସମ୍ପତ୍ତି ନଷ୍ଟ, ଶତ୍ରୁ ହାତକୁ ଚାଲି ଯାଉଛି ଧୀରେ ଧୀରେ। ତାହା କେବଳ ନୁହଁ, ପ୍ରତିମା ବନାଇ ପରମେଶ୍ୱରଙ୍କ ମନ୍ଦିରରେ ରଖିଲେ। ଏଥିପାଇଁ ପ୍ରଭୁଙ୍କ ଗୃହ ପ୍ରତି ପ୍ରଭୁ ପରିତ୍ୟାଗ କରିବେ, ଘରକୁ ପରିତ୍ୟାଗ କରିବେ ଯେ ଦୁଃଖର ବିଷୟ ଘଟଣା ଘଟିବ। ଆପଣଙ୍କର ଗୀତ ସଂହିତା 73 ଗୀତ ଟିକେ, ସରି, 73 ନୁହଁ, 74 ଦେଖନ୍ତୁ, ଭୟଙ୍କର କଥା ସବୁ ଲେଖା ଅଛି। ଆପଣଙ୍କର 1ରୁ 7।
ହେ ପରମେଶ୍ୱର,
ହଁ।
ତୁମ୍ଭେ କାହିଁକି ଆମ୍ଭମାନଙ୍କୁ ସଦାକାଳ ପରିତ୍ୟାଗ କରି
ସଦାକାଳ କାହିଁକି ପରିତ୍ୟାଗ କରିଛ? ଶୁଣନ୍ତୁ।
ତୁମ୍ଭ ଚରାସ୍ଥାନର ମେଷ ପୂର୍ବ କାଳରେ ଯାହାକୁ ତୁମ୍ଭେ କିଣିଅଛ, ତୁମ୍ଭେ ଯାହାକୁ ଆପଣା ଅଧିକାରର ବଂଶ ହେବା ପାଇଁ ମୁକ୍ତ କରିଅଛ, ତୁମ୍ଭର ସେହି ମଣ୍ଡଳୀକି
କରିଅଛ, ତୁମ୍ଭର ସେହି ମଣ୍ଡଳୀକୁ
ଓ ତୁମ୍ଭର ବାସସ୍ଥାନ ସିୟୋନ ପର୍ବତକୁ ସ୍ମରଣ।
ସ୍ମରଣ କର। କଣ ପାଇଁ? ବିଚାର କଣ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ।
ଏହି ଚିରକାଳୀନ କାନ୍ଥଡ଼ା
ଏଇ ଚିରକାଳୀନ କାନ୍ଥଡ଼ା ଆଡେ
ଆପଣା ଚରଣ ପକାଅ।
ଆପଣା ଚରଣ ପକାଅ।
ଶତ୍ରୁ ଧର୍ମଧାମରେ ସବୁ ନାଶ କରିଅଛି।
ସବୁ ଶତ୍ରୁ ନାଶ କରିଅଛି।
ତୁମ୍ଭର ବିପକ୍ଷଗଣ ତୁମ୍ଭ ସମାଗମ ସ୍ଥାନ ମଧ୍ୟରେ ଗର୍ଜନ କରିଅଛନ୍ତି।
ଗର୍ଜନ କରିଅଛନ୍ତି। ଶତ୍ରୁର ଗର୍ଜନ କିନ୍ତୁ ଆଉ ପରମେଶ୍ୱରଙ୍କର ବାକ୍ୟର ସରବର ଗର୍ଜନ ନୁହଁ। ତାପରେ?
ସେମାନେ ଚିହ୍ନ ନିମନ୍ତେ ଆପଣାମାନଙ୍କ ଧ୍ୱଜା ସ୍ଥାପନ କରି।
ଗୋଟେ ମିନିଟ ରୁହ। ସେମାନଙ୍କର ଧ୍ୱଜା ସ୍ଥାପନ କରିବେ, କିନ୍ତୁ ଆମଟା ଦେଖାଯିବ ନାହିଁ। ଶୁଣନ୍ତୁ ତଳକୁ।
ନିବିଡ଼ ଅରଣ୍ୟରେ କୁରାଢ଼ି ଉଠେଇବା ଲୋକମାନଙ୍କ ପରି ସେମାନେ ଦେଖାଗଲେ। ପୁଣି ଏବେ ସେମାନେ ଟାଙ୍ଗିଆ ଓ ହାତୁଡ଼ି ଦ୍ୱାରା ଏକାବେଳେ ତହିଁର ଖଚିତ କର୍ମ ସବୁ ଭାଙ୍ଗି ପକାନ୍ତି।
ଭାଙ୍ଗି ପକାନ୍ତି।
ସେମାନେ ତୁମ୍ଭ ଧର୍ମଧାମରେ ଅଗ୍ନି ଲଗାଇଅଛନ୍ତି। ସେମାନେ ତୁମ୍ଭ ନାମର ବାସସ୍ଥାନକୁ ଅଶୁଚି କରି ଭୂମିସାତ କରିଅଛନ୍ତି।
Thank you. ଭୂମିସାତ, କୌଣସି ଡିଜାଇନ ଆଉ ନାହିଁ, କୌଣସି ଆଉ ସୌନ୍ଦର୍ଯ୍ୟ ନାହିଁ, ସବୁ ଧ୍ୱଂସ ପରମେଶ୍ୱର ସମର୍ପଣ କରିଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଗୀତ ସଂହିତା 78 ଗୀତ ଅନ୍ୟ ସମୟରେ ଦେଖନ୍ତୁ, 56ରୁ 62 ପଦ ପର୍ଯ୍ୟନ୍ତ ଯାଜକ ମାନଙ୍କୁ ସମର୍ପଣ କରିଦେଇଛନ୍ତି, ଭାବବାଦୀ ମାନଙ୍କୁ ସମର୍ପଣ କରିଦେଇଛନ୍ତି। ମନ୍ଦିର ଧ୍ୱଂସ କୋଉ କାରଣରୁ? କାରଣ ହେଉଛି ଏହା, ବିନା କାରଣରେ ପ୍ରଭୁ କେବେ ତାଙ୍କ ଗୃହର ବିଚାର କରିବେ ନାହିଁ। କାରଣ ଯିହିଜିକଲ 14 ପର୍ବର 23 ପଦ। ଜୟ ପ୍ରଭୁ।
ଆଉ ସେମାନେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବେ।
ଆଉ ସେମାନେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବେ।
ତୁମ୍ଭେମାନେ ସେମାନଙ୍କର ଆଚାର ବ୍ୟବହାର ଓ କ୍ରିୟା ଦେଖିଲେ ଜାଣିବ
ସେମାନଙ୍କର ଆଚାର ବ୍ୟବହାର କ୍ରିୟା ଦେଖିଲେ ଜାଣିବ ଯେ ଆମ୍ଭେ ତହି ମଧ୍ୟରେ ଯାହା ଯାହା କରିଅଛୁ,
ଆମ୍ଭେ ତହିଁ ମଧ୍ୟରେ ଯାହା ଯାହା କରିଅଛୁ, ସେ ସବୁ ଅକାରଣରେ କରିନାହୁଁ।
Thank you. ଅକାରଣରେ କରିନାହିଁ। ପରମେଶ୍ୱରଙ୍କ ଗୃହ ମଧ୍ୟରେ ଅନ୍ୟାୟ, ଅତ୍ୟାଚାର, ମନ୍ଦ, ଦୁଷ୍ଟତା, ଅବାଧ୍ୟତା, ପରନିନ୍ଦା, ପରଚର୍ଚ୍ଚା, ସବୁ ଅଣାଧ୍ୟାତ୍ମିକ କର୍ମ ସବୁ ହେଉଥିବାରୁ, ହେଇଥିବାରୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାଙ୍କ ଅଧିକାରକୁ ସମର୍ପଣ କଲେ ଶତ୍ରୁ ହାତରେ। ଯେଉଁ ଶତ୍ରୁକୁ ସୁଯୋଗ ଦିଅନ୍ତି ପରମେଶ୍ୱର, ମୌଖିକ ଭାବରେ କହିବି ଆପଣଙ୍କୁ, ଯିଶାଇୟ 45ର 7 ପଦରେ ଲେଖା ଅଛି, ଆମ୍ଭେ ଅନ୍ଧକାର ନିର୍ମାଣ କରୁ, ଦୀପ୍ତି ସୃଷ୍ଟି କରୁ, ଆମ୍ଭେ ଶାନ୍ତି ରଚନା କରୁ, ଅନିଷ୍ଟ ସୃଷ୍ଟି କରୁ। ଆମେ ସଦାପ୍ରଭୁ ଏହା କରୁ। ଅନିଷ୍ଟ ମଧ୍ୟ ପରମେଶ୍ୱର କରିବେ। ଯେତେବେଳେ ବାରମ୍ବାର ତାଙ୍କ ବାକ୍ୟ ଦ୍ୱାରା ସଂଶୋଧନ ହେବା ପାଇଁ, ତାଙ୍କ ବାକ୍ୟ ଦ୍ୱାରା ମନ ପରିବର୍ତ୍ତନ କରିବା ପାଇଁ ଅବକାଶ ଦେଲେ। କାରଣ ଶେଷ କଥା ମୁଁ କହିବି ଆପଣଙ୍କୁ, କହିକି ଅନେକ ଥର ଯୀଶୁ ଯେତେବେଳେ କାନ୍ଦିଲେ ନଗରକୁ ଦେଖି, ଜେରୁସାଲମକୁ ଦେଖି, କାନ୍ଦିବାର କାରଣ ତୁ ପରମେଶ୍ୱରଙ୍କ କୃପା ଦୃଷ୍ଟିର ବିଷୟ ତୁ ଜାଣିନୁ, ଶାନ୍ତିର ବିଷୟ ସବୁ ତୋ ଠାରୁ ଗୁପ୍ତ ହେଇଛି, ଜାଣିବା ଦରକାର। ତେଣୁ ଭକ୍ତ କହିଲେ, କୃପା ଦୃଷ୍ଟି ରେ ଯୀଶୁ ଅନାମ ପ୍ରତି ପ୍ରସନ୍ନ ଚିତ୍ତରେ। ଦରକାର ଏହା ନ ହେବାରୁ ପ୍ରଭୁ କହିଲେ ଜେରୁସାଲମକୁ, ଲୂକ 19 ପର୍ବ 41ରୁ 44 ପଢିବା ଦରକାର ନାହିଁ। କହିଲେ, ଯୋଉ ସମୟରେ ତୋର ଶତ୍ରୁମାନେ ତୋର ଚାରିଆଡ଼େ ଆସି ବନ୍ଧ ବାନ୍ଧିବେ, ତୋତେ ଭୂମିସାତ କରିବେ, ଗୋଟିଏ ପଥର ଆଉ ଗୋଟେ ପଥର ଉପରେ ରହିବାକୁ ଦେବେ ନାହିଁ, ତୋର ସନ୍ତାନ ମାନଙ୍କୁ ଭୂମିରେ କଚାଡ଼ି ମାରିବେ। ବିଚାର ହଉଛି ତାଙ୍କ ଗୃହ ପାଇଁ। ଆସନ୍ତୁ ଆମେ ଯେ ପରମେଶ୍ୱରଙ୍କ ଗୃହ। ସଦାପ୍ରଭୁ କହନ୍ତି, ଆମ୍ଭର ଗୃହ ପ୍ରତି ଆମ୍ଭର ଉଦ୍ଯୋଗ ଆମ୍ଭକୁ ଗ୍ରାସ। ଏତେ ଉତ୍ସାହୀ ତାଙ୍କ ଘରକୁ ସଂସ୍କାର କରିବା ପାଇଁ, ରକ୍ଷା କରିବା ପାଇଁ। ସେଇ ଘର ହଉଛି ମଣ୍ଡଳୀ, ସେଇ ଘର ଆପଣମାନେ ପରମେଶ୍ୱରଙ୍କ ଲୋକମାନେ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ନିକଟକୁ ଜବରଦସ୍ତ କ୍ଷମା ପାଇବା ପାଇଁ, ସଂଶୋଧନ ହେବା ପାଇଁ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କର ଗୃହ ସ୍ୱରୂପ ହୋଇ ରହିଥିବା, ସୁରକ୍ଷିତ ଗୃହ ସ୍ୱରୂପ ହୋଇ ରହିବା, ବିଚାରରୁ ରକ୍ଷା ପାଇବା ପାଇଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।